ରାସ୍ତାକୁ ଓହ୍ଲାଇଛନ୍ତି ଡ୍ରାଇଭର। 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିବାଦ ଏବଂ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଓଡ଼ିଶାର ଡ୍ରାଇଭରମାନେ। ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇକି ପ୍ରଦର୍ଶନ କରୁଛନ୍ତି। 10 ଦଫା ଦାବି ସେମାନଙ୍କର ରହିଛି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। 10 ଦଫା ଦାବି ସେମାନଙ୍କର ଅଛି ଏବଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଏବଂ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି। ଜାତୀୟ ରାଜପଥ ସହିତ ରାଜ୍ୟର ସମସ୍ତ ବ୍ଲକର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଡ୍ରାଇଭରମାନେ, ତା ସହିତ ପିକେଟିଂ ମଧ୍ୟ କରୁଛନ୍ତି।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ଡ୍ରାଇଭର ଏକତା ମଞ୍ଚ ଶାନ୍ତିପୂର୍ଣ୍ଣ ପ୍ରତିବାଦ ମଧ୍ୟ କରୁଛନ୍ତି। ଶହ ଶହ ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଡ୍ରାଇଭରମାନେ ହଳଦିଆ ନମ୍ବର ଥିବା ସବୁ ମାଲବାହୀ ଗାଡ଼ିକୁ ଅଟକାଉଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। ସେହିଭଳି କଟକ ବାଦାମବାଡ଼ିରେ ମଧ୍ୟ ବସ୍ ନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରାଇଭରମାନେ ସେମାନଙ୍କର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଜିଲ୍ଲା ସୋର ବସ୍ ଅଟକାଇ ଡ୍ରାଇଭରମାନେ ପ୍ରତିବାଦ କରୁଛନ୍ତି। ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଚାଲିଥିବାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ହୋଇଥିବା ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ୍ ଏବଂ ବିଦ୍ୟୁତ ବିଭାଗ ଗାଡ଼ି, ଦମକଳ ଆଦିକୁ ଛାଡ଼ି ଦିଆଯାଉଛି। ତେବେ ବିଭିନ୍ନ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଯାଉଛି। ତେବେ ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୋଲିସ ସଜାଗ ରହିଛି। କୌଣସି ଅସୁବିଧାର ସମ୍ମୁଖୀନ ହେଲେ 112କୁ କଲ୍ କରି ସହଯୋଗ ନେଇପାରିବେ ମଧ୍ୟ କୁହାଯାଇଛି। ଆଲୋକ ପ୍ରଧାନ ତମାଣ୍ଡୋ ଅଞ୍ଚଳରେ ଅଛନ୍ତି ବର୍ତ୍ତମାନ, ଯେଉଁଠାରେ କି ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି। ଆଲୋକ, କ'ଣ କହୁଛନ୍ତି? କାହିଁକିନା ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନଙ୍କର ଆନ୍ଦୋଳନ ଜାରି ରହିବ କୁହାଯାଉଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କିନ୍ତୁ କାହାକୁ କୌଣସି ଅସୁବିଧା ହେବ ନାହିଁ ସେ କଥାର ବି ଯତ୍ନ ନିଆଯାଉଛି। ସେଥିପାଇଁ ବି ସେମାନେ ନିଜର ସହମତି ଦେଇଛନ୍ତି, କେମିତି ପିଲାମାନଙ୍କର ପରୀକ୍ଷାରେ କୌଣସି ଅସୁବିଧା ନ ହେବ ଏବଂ ଜରୁରୀକାଳୀନ ସେବାଗୁଡ଼ିକ ବ୍ୟାହତ ହେବ ନାହିଁ, ଏସବୁ ପ୍ରତି ବି ଧ୍ୟାନ ଦିଆଯାଇଛି।
ଦେଖନ୍ତୁ, ଡ୍ରାଇଭରମାନଙ୍କର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବଂ ତାଙ୍କର ଯେଉଁ ବିଭିନ୍ନ ଦଫା ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତା ସହିତ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି, ତାହାର ଏକ ଝଲକ ଯେଉଁ ରହିଛି ଭୁବନେଶ୍ୱର ଯେଉଁ ତମାଣ୍ଡୋ ଅଞ୍ଚଳର। ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଇବା, କ୍ୟାମେରା ପର୍ସନ ରବିଶଙ୍କରକୁ କହିବି, ଯେଉଁ ଜାତୀୟ ରାଜପଥ ଅଛି, ଯେଉଁଠିକି ଭୁବନେଶ୍ୱର ଆଡ଼ୁ ଖୋର୍ଦ୍ଧା ଆଡ଼କୁ ଯିବା ରାସ୍ତା ଏବଂ ଖୋର୍ଦ୍ଧା ଆଡ଼ୁ ଭୁବନେଶ୍ୱର ଆଡ଼କୁ ଆସିବା ରାସ୍ତା, ଯେଉଁଠି ଉଭୟ ପାର୍ଶ୍ୱରେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଶହ ଶହ ମାଲ ଗାଡ଼ି ମଧ୍ୟ ବର୍ତ୍ତମାନ ରାସ୍ତାରେ ଅଟକି ରହିଛି। କାହିଁକିନା ଯେଉଁ ହଳଦିଆ ନମ୍ବର ଅର୍ଥାତ୍ କମର୍ସିଆଲ ଗାଡ଼ି, ଯେଉଁମାନେ ମାଲ ପରିବହନ କରୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକ, ସେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଅଟକି ଦିଆଯାଇଛନ୍ତି ଡ୍ରାଇଭରମାନେ ଏବଂ ସେଥିରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। କିଭଳି ଭାବେ ଲୋକଙ୍କୁ ବୁଝାସୁଝା କରିବେ ସେ ନେଇ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି, ଡ୍ରାଇଭରମାନଙ୍କୁ ମଧ୍ୟ ବୁଝାସୁଝା ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ମାଲ ପରିବହନ କରିଥାନ୍ତି ସେଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। କାରଣ ଡ୍ରାଇଭରମାନଙ୍କର ଯେଉଁ ଦାବି, ତାହେଲେ ବିଭିନ୍ନ ଯେଉଁ ଦେଖିବା ଦିନରୁ ସେମାନେ ସରକାର ପାଖରେ ତାଙ୍କ ଦାବି ଉପସ୍ଥାପନ କରିଆସୁଛନ୍ତି। ସରକାର ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ହୋଇନଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆଜି ଚକ ଅଖ ଜାମ୍ କରୁଛନ୍ତି ଡ୍ରାଇଭରମାନେ, କିନ୍ତୁ କିଛି ଗାଡ଼ି ଯଦି ଦେଖିବା ଯେଉଁ ଅତ୍ୟାବଶ୍ୟକ ଗାଡ଼ି ରହିଛି, ଯେଉଁ ଏମର୍ଜେନ୍ସି ଗାଡ଼ି ରହିଛି କିମ୍ବା ଯେଉଁ ପରୀକ୍ଷାର୍ଥୀମାନେ ଯେଉଁ ପରୀକ୍ଷା ଦେବା ପାଇଁ ରହିଛି, +2 ମେଟ୍ରିକ୍ କଥା କୁହନ୍ତୁ କି ଅନ୍ୟାନ୍ୟ ପରୀକ୍ଷା ରହିଛି, ଯେଉଁ ପରୀକ୍ଷାରେ ଯାଉଛନ୍ତି ତାଙ୍କୁ ଛାଡ଼ି ଦେଉଛନ୍ତି। କିମ୍ବା ଅନ୍ୟ ପକ୍ଷରେ ଦେଖିବା ତାହେଲେ ଯେଉଁ ଘରୋଇ ବସ୍ ମାଲିକ ସଂଘ ତାଙ୍କ ଯେଉଁ ରହିଛି ଯେଉଁ ଧର୍ମଘଟକୁ ସମର୍ଥନ ଜଣାଇ ନାହିଁ, ଯଦିଓ ଟ୍ରକ୍ ଏବଂ ବସ୍ ମାଲିକ ସଂଘ ସମର୍ଥନକୁ ଜଣାଇ ନାହାନ୍ତି, ତଥାପି ବିଭିନ୍ନ ସଂଘ ଯେଉଁ ଅଟୋ ସଂଘ ରହିଛନ୍ତି, ବିଭିନ୍ନ ଚାଳକ ସଂଘ ରହିଛି, ଓଡ଼ିଶା ମୋଟର ଚାଳକ ସଂଘ, ଏମାନେ ତାଙ୍କର ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି। ଯେଉଁ ଡ୍ରାଇଭରମାନେ ରହିଛନ୍ତି ବର୍ତ୍ତମାନ ରାଜରାସ୍ତାର ଉଭୟ ପାର୍ଶ୍ୱରେ ସେମାନେ ଭୁବନେଶ୍ୱର ତମାଣ୍ଡୋରେ ବର୍ତ୍ତମାନ ମଧ୍ୟ ସକାଳୁ ଦେଖିବା ତାହେଲେ ଅଟକି ରହିଛନ୍ତି, ବିଭିନ୍ନ ଗାଡ଼ିକୁ ମଧ୍ୟ ଅଟକାଉଛନ୍ତି। ଏ ବିଭିନ୍ନ ଦଫା ଯେଉଁ ଦାବି ରହିଛି ତାଙ୍କର, ତା ଭିତରେ ସରକାର ଆଗାମୀ ଦିନରେ କେତେ ଦଫା ଦାବି ସେମାନେ ଗ୍ରହଣ କରିବେ ତା ତ ପରବର୍ତ୍ତୀ କଥା, କିନ୍ତୁ ଆଜିର ଯେଉଁ ଷ୍ଟ୍ରାଇକ୍ ରହିଛି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଛି, ତା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ରହିବ।
ନାଇଁ ଆଲୋକ, କାଲି ଖବର ଆସିଥିଲା ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେତେବେଳେ କରିବେ ବୋଲି କୁହାଗଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଲେ 4ଟା ବେଳେ ଗୋଟେ ବୈଠକ ହବ ଏବଂ ବୈଠକ ପରେ ହିଁ ଆସନ୍ତାକାଲି କ'ଣ କରାଯିବ ସେଟାକୁ ନେଇକି ଦେଖାଯିବ।
ଉଭୟ ପାର୍ଶ୍ୱ ଦେଖିପାରୁଥିବେ କମିଶନର ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି।
ଗତକାଲି 4ଟା ବେଳେ ବୈଠକ ବସିବାର ଥିଲା, ତାର ନିଷ୍କର୍ଷ କିଛି ବାହାରି ପାରିଲାନି ନା। ଇଏ ଡ୍ରାଇଭରଙ୍କ ପାଖରେ ଯେମିତି ଅଭିଯୋଗ ସେମାନେ ମଧ୍ୟ କରୁଛନ୍ତି ଅନେକ ସମୟରେ ଯେ ପ୍ରକୃତରେ ଇଏ ବୈଠକ, ଉଚ୍ଚସ୍ତରୀୟ ବୈଠକ କାହା ସହିତ ହେଲା, କ'ଣ ହେଲା, ଆମ ପାଖରେ କିଛି ହୁଏତ ଖବର ନାହିଁ। ପ୍ରକୃତରେ କ'ଣ ଚିତ୍ର?
ପ୍ରକୃତରେ ସିଟି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ଧର୍ମଘଟ ଡାକରା ଦେଇଛନ୍ତି ଯେଉଁ ଡ୍ରାଇଭର ମହାସଂଘ ତାଙ୍କର କର୍ମକର୍ତ୍ତା କହିବା କଥା, ଆମ ସହିତ କୌଣସି ଆଲୋଚନା ହୋଇନାହିଁ। ଆମ ସହିତ ମୋଟର ଚାଳକ ସଂଘ, ଡ୍ରାଇଭର ସଂଘ ମହାମଞ୍ଚ ରହିଛନ୍ତି, ତାଙ୍କର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ବର୍ତ୍ତମାନ ଆପଣ ନାଁ କହିବେ, ପରିଚୟ କହିବେ, ଡେଜିଗ୍ନେସନ ନାଁ କହିବେ।
ମୋ ନାଁ ଶରତ ଚନ୍ଦ୍ର ସାହାଣୀ, ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବେ ଅଛି।
ତା ସହିତ ଯେଉଁ ମଞ୍ଚର ସଦସ୍ୟ ଆପଣ ଅଛନ୍ତି। ତ ବର୍ତ୍ତମାନ ଯେଉଁ କାଲି କଥା କୁହାହେଲା ଯେ ମନ୍ତ୍ରୀ ଆଲୋଚନା କଲେ, କାହା ସହିତ ଆକ୍ଚୁଆଲି ଆଲୋଚନା କଲେ, କ'ଣ ଆଲୋଚନା ହେଲା?
ନାଇଁ, ମନ୍ତ୍ରୀ ଆମମାନଙ୍କୁ ଡକେଇଥିଲେ, ଆମ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାର ସଠିକ୍ ବାଟରେ ଆମେ ଯାଇନି ନା ଆମ ସହିତ କରିନାହାନ୍ତି। ଆମକୁ ଖାଲି ଏତିକି କହିଲେ ଯେ ଆଜି ଆମ ପାଖରେ ଟାଇମ୍ ନାହିଁ, ଆମ ନେକ୍ସଟ ଆମକୁ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ଭିତରେ ଆପଣଙ୍କର ଯାହା ସବୁ ଦାବିପତ୍ର ଅଛି ସେଗୁଡ଼ା ଆମେ କିଛି ପୂରଣ କରିବୁ, ଏତିକି ଆମକୁ କହିଲେ। କିନ୍ତୁ ଆମେ ଯେହେତୁ ମାର୍ଚ୍ଚ 15ରେ ଆମେ ସାରା ରାଜ୍ୟରେ ଆମେ ଡିକ୍ଲାରେସନ୍ କରିଦେଇଛୁ ଓଡ଼ିଶାରେ ଡ୍ରାଇଭର ମାନେ ସବୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ, ସେଥିପାଇଁ ଆମେ ମନା କରିଦେଲୁ, ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ତ ଏ ଯେଉଁ ଦାବି ରହିଛି ଆପଣଙ୍କର, ବୀମା କଥା କୁହନ୍ତୁ, ରାସ୍ତାକଡ଼ ସାଇଡ଼ରେ ଆପଣଙ୍କ ସୁବିଧା କଥା କୁହନ୍ତୁ, ଦରମା କଥା କୁହନ୍ତୁ, ବିଭିନ୍ନ ଦାବି ରହିଛି। ବାସ୍ତବରେ ଦାବି ରାଜ୍ୟ ପରିବହନ ବିଭାଗ ଆପଣଙ୍କର ଦାବିକୁ ମାନିବ ତ?
ନାଇଁ, ପରିବହନ ବିଭାଗ ମାନିବ କି ନ ମାନିବ ସେଗୁଡ଼ା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯଦି ପରିବହନ ବିଭାଗ ମାନି ଦେଇଥାନ୍ତା ତାପରେ ଆମେ ଆଜି ରାଜରାସ୍ତାକୁ ଅବରୋଧ କରିନଥାନ୍ତୁ। କିନ୍ତୁ ଆମେ ଚାଲିଛୁ, କିନ୍ତୁ ଆମେ କହିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି।
ଆଜ୍ଞା,
କିନ୍ତୁ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି।
ଦେଖନ୍ତୁ, ଆମେ ଯେଉଁ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ତମାଣ୍ଡୋ ଉପକଣ୍ଠ ଅଞ୍ଚଳରେ ବର୍ତ୍ତମାନ।
ବିଲକୁଲ 10 ଦଫା ଦାବିରେ ଇଏ ଆନ୍ଦୋଳନକୁ ତ ଓହ୍ଲେଇଛନ୍ତି, 10 ଦଫା ଦାବି ପୂରଣ ନେଇକି, କିନ୍ତୁ ଇଏକୁ କେତେ ସରକାର ମାନୁଛନ୍ତି, କୋଉ କୋଉ ଜିନିଷ ମାନିଛନ୍ତି, ଇଏ ନେଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘ ପକ୍ଷରୁ ଆରମ୍ଭ ତ ହେଇଛି।